ଭାଇ, ନିହାତି ଭାଇ ଆମ କମେଣ୍ଟ ବକ୍ସରେ ନିହାତି କହିବ ଏଟା କୋଉ ଜାଗା। ହଉ ଭାଇ, ବର୍ତ୍ତମାନ ତ ଖାନା ପିନା ହେଇଗଲା। ହ୍ୟାଲୋ ଭାଇ, ଜୟ ଜଗନ୍ନାଥ ଭାଇ। ଭାଇ, ବର୍ତ୍ତମାନ ତ ମୁଁ ଆମ ଅନୁଗୁଳ ଟାଟା ଭୂଷଣ ଲୋଡ୍ କରି ଆସିଥିଲି ଆମର ରାୟପୁର, ଯାହାକି ଆସିଲା ବେଳେ ଆମର ଘରେ ରହିଯାଇଥିଲି। ଖାଇପିନା ବର୍ତ୍ତମାନ ବାହାରି କରି ଦେଖିପାରୁଥିବେ ଭାଇ, ସେଇଟା ହେଉଛି ଆମ ଘର। ଆମେ ବି ଏତେ ବଡ଼ ଲୋକ ନାହିଁ ଭାଇ, ଆମେ ବି ଗୋଟେ ଗରିବ ଛୁଆ। ଆଉ ଏଇଟା ଭାଇ ମୋ ଲାଇଫ୍ର ଗୋଟେ ଫାଷ୍ଟ ବ୍ଲଗ୍ ଭିଡ଼ିଓ। ଆଉ ଯଦି ଆପଣମାନେ ଯଦି ସପୋର୍ଟ କରିବେ ଭାଇ, ଭିଡ଼ିଓ କଣ୍ଟିନ୍ୟୁ ଜାରି ରଖିବି। ଆଉ ବର୍ତ୍ତମାନ ବାହାରି ଯିବା, ବାରିଶ ବି ହେଉଛି ଭାଇ। ଆଉ ଚାଲ ଯିବା ରାୟପୁର ଭିଲାଇ। ଭାଇ, ବର୍ତ୍ତମାନ ଆମେ ବାହାରିବା। ଚାଲ ଭାଇ, ଆମ ଯିବା ଭିତରେ ଭାଇ କ'ଣ ନାହିଁ କ'ଣ ହେଉଛି ତା ଟେକ୍ନିକ୍ ଖବର ଆମେ ତୁମକୁ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ଚାଲ ଦେଖିବା ଜାଗା ନାହିଁ। ବର୍ତ୍ତମାନ ତ ବାହାରି ଗଲେ ଭାଇ, କାରଣ ଏଠି ଆମ ବୁଲେଇବାର ଲାଗି ଜାଗା ନାହିଁ, ସର୍ଟକଟିଆ ରୋଡ। ଆଉ ଏଟା ହେଉଛି ଭାଇ ସବୁ ଆମ ଜାଗା। ଆଉ ଚାଲ ଆଗ ଛକରେ ବୁଲେଇକିନା ନେଇକିନା ଆସିବା। ଜୟ ଜଗନ୍ନାଥ।
କହ କିରାଟ।
ବର୍ତ୍ତମାନ ଭାଇ ଗାଡ଼ି ବୁଲେଇ ଯାଇନି ତ ଆସିଲୁ ବାହାରେ। ଆଉ ଏଠି ଆମ ଭାଇ ସର୍ଟକଟିଆ ଜାଗା ହେଲା କି, ସେଥିଲାଗି ଆମ ଗାଡ଼ି ବୁଲେଇବା ଲାଗି ଏଠି ସୁବିଧା ନାହିଁ। ଏଟା ନାହିଁ କି 2 କିଲୋମିଟର ଆଗକୁ ଯାଇକିନା ବୁଲେଇକିନା ଆଣିବାକୁ ପଡୁଛି। କ'ଣ କରିବା, ଚାଲ। ଏଟା ଭାଇ ଆମର ହଉଛି ଗାଁର ନଜାରା। ଆମ ବେଶୀ ବଡ଼ ଗାଁ ବି ନାହିଁ, ଛୋଟିଆ ଗାଁଟେ ଭାଇ। ଏଇଟା ହଉଛି ଆମ ଭାଇ ପ୍ରତ୍ୟକ୍ଷ ଠାକୁରାଣୀ, ଆମ କହ୍ନେଇକାଳୀ। ହେ ପ୍ରଭୁ ମା, ଆସୁଛି ମା, ଭଲରେ ଯିବ ଲାଗି ତ ହଉ। ଏ ପ୍ରଭୁ ମା କହ୍ନେଇକାଳୀ। ଏଟା ଭାଇ ହଉଛି ଆମର ଏ ରୋଡ ଭାଇ ପଛକୁ ଗଲେ ଆମର ଯାଇଛି ଆମର ଆଠମଲ୍ଲିକ, ଗୋଟେ ସିଧା ଗଲେ ଭାଇ ନାଚି ରୋଡ। ତାପରେ NH 150 କି ବାହାରି ପଡ଼ିବା। NH 150 left side ଗଲେ ସମ୍ବଲପୁର ରୋଡ, ରାଇଟ୍ ସାଇଡ୍ ଗଲେ ଆମ ଭାଇ ଅନୁଗୁଳ ରୋଡ। ଜୟ ଜଗନ୍ନାଥ। ବିଶ୍ୱାସ କର ଭାଇ, ଏମିତି ମେଘ ପାଗରେ ଗାଡ଼ି ଚଲେଇବା ଯୋଉ ମଜା, ସେ ମଜା ଆଉ କାହିଁ ପାଇବନି ଭାଇ। ମେଘ ପାଗ ହେଇଥିବ, ଝିପି ଝିପି ବର୍ଷା ହେଉଥିବ, ଗାଡ଼ି ଯାଉଛି। ବୁଲେଇବା।
ମୋର ତ କାଚ ଦେଖାଯାଉନି, ମୁଁ କାଇଁ।
ଏମିତି ପାଗ ହେଇଥିବ ଭାଇ, ବିଶ୍ୱାସ କର, ଗାଡ଼ି ଚଲେଇବାଟା ଗୋଟେ ଅଲଗା ମଜା ଭାଇ, ଗୋଟେ ମଜା ଲାଗେ। କାନା ଟିକେ ବାଜିଯିବ ଆଉ ଦେଖାଯା ଭାଇ, ଟାର୍ଗେଟ ତ ଅଛି ରାତି 12ଟା ସୁଦ୍ଧା ଆମ ଭିଲାଇ ପହଞ୍ଚିବାର ଅଛି, ଆମ ରାୟପୁର ଭିଲାଇ। ଦେଖିବା କ'ଣ ହଉଛି। ଜୟ ଜଗନ୍ନାଥ। ବାବୁ, ହାଇ କରିଦେଲ ରେ। ଏଟା ଭାଇ ହଉଛି ଆମର ସମ୍ବଲପୁର ରୋଡ।
ବୁଝିଲ କି ଭାଇ? ହେ କିରା କହୁଛୁ, ଚାଲ ନା ରେ। ଏଟା ଗୋଟେ ଆମ କୋଇଲା ଗାଡି ଗୋଟେ ଆଗରେ ଯାଉଛି, ଦେଖ ଭାଇ। ଏ ଭାଇ, କଥା ଲାଗୁଛି ହବ। ଏଟା ଆମ ନଜର ଦେଖାଉଛି ଭାଇ, ଏଟା କୋଉ ଜାଗା ପହଞ୍ଚିଲି ଆମର କମେଣ୍ଟ ବକ୍ସ ଜାଣିବେ ଭାଇ, କମେଣ୍ଟ ବକ୍ସରେ ନିହାତି କହିବ। ଆଉ ଟିକେ ଦେଖାବେ କମେଣ୍ଟ। ଭାଇ, କୋଉ ଟୋଲଗେଟ୍ ଭାଇ, ଯିଏ ଜାଣିଛ ଭାଇ, ଆମ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଭାଇ। ଯୋଉ ଭାଇମାନେ ଜାଣିଛ, ଯୋଉ ଭାଇମାନେ ତ ସମସ୍ତେ ଯଦି ଏପଟ ରୋଡରେ ଆସିଥିବ ଭାଇ, ନିହାତି ଜାଣିଥିବ ଏଟା କୋଉ ଟୋଲଗେଟ୍। ଆଉ କୋଉ ଟୋଲଗେଟ୍ ଭାଇ, ନିହାତି ତମ କମେଣ୍ଟ ବକ୍ସରେ ନିହାତି ଜଣେଇବ ଏଟା କେନ୍ ଜାଗା। ଆରେ ଆଗ
ହଁ, ଟୋଲଗେଟ୍ ବି ଆମକୁ ଡରେଇ ଯାଉଛି।
ଜୟ ଜଗନ୍ନାଥ। ବର୍ତ୍ତମାନ ଭାଇ ବାହାରି କରି ଆସି ସାରିଲିନ। ଆଉ ଦେଖିବା, ଆଜି ତ ଆଉ ରାତି 12ଟା ତକ ଶୋଇ ହବନି, କାହିଁକି ମାନେ ଟିକେ ଭିଡ଼େଇ କିନା ଯିବାକୁ ପଡ଼ିବ ଆଉ, କାରଣ ଗାଡ଼ି ବି ଦୁଇ ଚାରିଟା ଖଣ୍ଡେ ଯାଇସାରିଲାନ ଆଡ଼ଭାନ୍ସ। ରାତିରେ ଆମ ସାଙ୍ଗରେ ଲୋଡ଼ କରିଦେଲୁ। ଆଉ ଜଲ୍ଦି ନ ଗଲେ ପହଞ୍ଚିଲେ ଭାଇ, ଆମ ଗାଡ଼ି ଲାଷ୍ଟରେ ରହିଯିବ, ଆମ ଗାଡ଼ି ପୁଣି ଖାଲି ଗଲାକୁ ଲାଗିଯିବ 4-5 ଦିନ। ସେଥିଲାଗି ଟିକେ ଭିଡ଼େଇକିନା ପଳେଇବା। ଆଉ ଚାଲ ଯିବା ରାୟପୁର। ଜୟ ଜଗନ୍ନାଥ। ଦେଖିପାରୁଥିବେ ବର୍ତ୍ତମାନ ଭାଇ, ତମକୁ ନଜାରା ଦେଖାଉଛି, ଏଟା କହିବ କୋଉ ଜାଗା ପହଞ୍ଚିଲା, କୋଉ ଟୋଲଗେଟ୍ ଦେଖିଲୁ ଆଗରେ। କିଏ ଜାଣିଥିବ ଭାଇ, ନିହାତି ଭାଇ ଆମ କମେଣ୍ଟ ବକ୍ସରେ ନିହାତି କହିବ ଏଟା କୋଉ ଜାଗା, ବର୍ତ୍ତମାନ କୋଉ ଜାଗାରେ କୋଉ ଟୋଲଗେଟ୍ ପହଞ୍ଚିବୁ ଭାଇ। ଏଟା ଗୋଟେ ଆଗରେ ପଡ଼ିବ। ଦେଖିପାରୁଥିବେ ମାନେ ବର୍ତ୍ତମାନ ତ ଆମର ସଇଲା ପଛକୁ ପହଞ୍ଚିଗଲୁ ଭାଇ। ରାତି ବହୁତ ହେଇସାରିଲାଣ, ରାତି 9 10ଟା ବାଜିଯିବ ହେଲା କି। ଫିର୍ ବି ଆମର ରୋଷେଇ ଚାଲିଛି ଗାଡ଼ିରେ। ଆଉ ଭାତ ଡାଲି ରୋଷେଇ ହବ, ଦେଖିବା ରୋଷେଇ ସରିଲେ ଖାଇବା, ଖାଇ ପିଇକିନା ଆମର ବାହାରିବା। ଆଉ ତ ଭାଇ ଏଠୁ ରହିସାରିଲାନ ଆମର 250-300 କିଲୋମିଟର ରହିସାରିଲାନ ଆଉ ଯିବା ଲାଗି। ଆଉ ଦେଖିବା କ'ଣ ହଉଛି, ଆମ ଟୋକା କ'ଣ ରୋଷେଇ କରୁଛି। ଆମ ଟୋକା ଭାଇ, ବିଶ୍ୱାସ କର, ଟୋକାକୁ ମାନିବାକୁ ପଡ଼ିବ ଭାଇ। ଡ୍ରାଇଭରକୁ ରାତି 10 ହେଲେ ବି ସେ ରୋଷେଇ କରିନା ଖାଇବା ପାଇଁ ଦଉଛି, ଏତିକି ଭାଇ ବଡ଼ କଥା ଆମ ପାଇଁ। ଆଉ ହଉ, ଟୋକା ତ ରୋଷେଇ କରୁଛି, ଦେଖା ରୋଷେଇ ସରିଲେ ଖାଇ ପିନା ବାହାରିଯିବା ଭାଇ, କାରଣ ଆଉ ଲମ୍ବା ସଫର ରହିଯାଇଛି, ଆଉ 300 କିଲୋମିଟର। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ଭାଇ। ବର୍ତ୍ତମାନ ତ ପଳେଇ ଆସିଲୁ ଆମର ଆରଙ୍ଗ, ଯାହାକି ମୁଁ ଶୋଇ ପଡ଼ିଥିଲି, ଆମ ଟୋକା ଚଲେଇକି ଆସିଲା। ରାତି ସାରା କମ ମେହନତ କରିଛି। ଆଉ ବର୍ତ୍ତମାନ ତ ଯିବା ଭାଇ, ଚାହା ଫା ଟିକେ ପିଇବା, କାରଣ ଫ୍ରେଶ ନହେଲେ ଆଉ ଯାଇ ହବନି ଆଗକୁ। ଉଠିଲା ଭାଇ ଅନ୍ଧ ମନ୍ଦ ଲାଗୁଛି। ଆଉ ରାତିର ସଫର ତ ଭାଇ ବହୁତ ଭଲ ଥିଲା। ଆଉ ରହିଗଲା ଆଉ 70 କିଲୋମିଟର, ଦେଖିବା ଆଜି ପାର କରିଦେବା। ଆଜି ଚା ଦୋକାନ ତ ଦେଖିପାରୁଥିବେ, ଚା ଦୋକାନ ବି ସେଟା। ଆଉ ଯିବା। ବର୍ତ୍ତମାନ ତ ଚା ପିନା ବାହାରି ଗଲୁ ଭାଇ, ଏବେ ଯିବା।
लेकिन एक सेकंड।
ওই আমার ରାୟପୁର ରୋଡ ବାହାର ନା। ଏଣ୍ଡା ହଉଛି ଆମ ଭାଇ ରାୟପୁର ରୋଡ, ଆପଣମାନେ ତ ସମସ୍ତେ ଜାଣିଥିବେ, ଫିର ବି ଆଉ ଥରେ କହିଦଉଛି ଆଉ।
ପାଣି ଟିକେ ପିଇବି ବୋଲୁଥିଲି, ଶୁଣ ନ, ଟଙ୍କଧର ଷ୍ଟେପ ମମ୍ ପାଣି।
ଯୋଉ ଭାଇମାନେ ବି ଆସୁଛନ୍ତି ଭାଇ, ଆମ ରାୟପୁର ନା।
ଧ୍ୟାନ ଦେଇଦିଅ ଆମ ଟ୍ରାଫିକ ନିୟମ ମାନିକି ଗାଡ଼ି ଚଲେଇବା ପାଇଁ। ହଉଛି ସବୁବେଳେ ସିଟ୍ ବେଲ୍ଟ ପିନ୍ଧିକିନା ଗାଡ଼ି ଚଲେଇବ ଭାଇ, କାରଣ ନହେଲେ ପୁଲିସ ଦେଖିଲେ ଫାଇନ୍ କରିଦେବେ। ଆଉ ସବୁବେଳେ ସିଟ୍ ବେଲ୍ଟ ପିନ୍ଧିକି ଗାଡ଼ି ଚଲେଇବେ ଭାଇ। ଏଇ ରୋଡ଼ରେ ବି ମାନେ ନାହିଁ, କିନ୍ତୁ ସବୁବେଳେ ଟ୍ରାଏ କରିବ ସିଟ୍ ବେଲ୍ଟ ପିନ୍ଧିକି ଗାଡ଼ି ଚଲେଇବା ଲାଗି। ଗୋଟେ ଭାଇ କୁକୁରଟେ ଭାଇ ଖତରା ପୁରା ମରିଯାଇଛି ଭାଇ। ସବୁବେଳେ ଏଠୁ ଭାଇ ଆମ ଯୋଉ ରାୟପୁର ଯୋଉ ସିଟି ନାହିଁ, ଆମର ଏଇଟା ଭିଲାଇ ରୋଡ ଯାଇଛି। ଏଇ ରୋଡରେ ଆସିଲା ବେଳକୁ ଭାଇ ସବୁବେଳେ ଆମର ସିଟ୍ ବେଲ୍ଟ ପିନ୍ଧିକି ଗାଡ଼ି ଚଲେଇବ, ଫୋନରେ ଗପିବନି ଭାଇ, ନହେଲେ ତ ଭାଇ ଫାଇନ୍ ତ ନିହାତି କରିବେ ଭାଇ। ଠିକ ଅଛି ଭାଇ, ତ ସବୁ ଜାଣିଥିବେ, କିନ୍ତୁ ଫିର ବି କହିଦଉଛି। ଏଇ ରୋଡରେ ଆସିଲା ବେଳକେ ସବୁ ନୀତି ନିୟମରେ ଆସିବାକୁ ପଡ଼ିବ ଭାଇ, ହେଲା କି? ସିଟ୍ ବେଲ୍ଟ ସବୁବେଳେ ପିନ୍ଧିକି ଗାଡ଼ି ଚଲେଇବ, ଆଉ ଏଠି ଫୋନ୍ କେବେ ଗପିବନି ଭାଇ। ଜୟ ଜଗନ୍ନାଥ। ରେଜି, ଜୟ ଜଗନ୍ନାଥ। ଦେଖିପାରୁଥିବେ ମାନେ ବର୍ତ୍ତମାନ ତ ଆମର ଯେନ୍ ଆମ ଭିଲାଇ ଲାଷ୍ଟ ରୋଡ଼ ପଳେଇ ଆସିଲୁ ଭାଇ। ଏଠୁ ଆଉ ପ୍ଲାଣ୍ଟ ବହୁତ ପାଖ ରହିଲାନ, ବେଶୀ ନା 4 କିଲୋମିଟର ରହିଲାନ। ଆଉ ପ୍ଲାଣ୍ଟ ତ ବି ଦେଖିନି, ପଚାରି ପଚାରି ଯାଉଛୁ। ଆଉ ଚାଲ ଦେଖିବା ପ୍ଲାଣ୍ଟ କେନେ ଆଡ଼େ ଯେ। ବର୍ତ୍ତମାନ ନାସ୍ତା ଫାସ୍ତା କରିଦେଲୁ ଭାଇ, ନାସ୍ତା ହେଇସାରିଲାନ। ବର୍ତ୍ତମାନ ଚା ଟିକେ ପିଇବା ଭାଇ। ଚା कहाँ गया बाबू? बस, चाय तो पी रहा हूँ भाई। ଆଉ କିଏ ଯଦି ପିଇବ ବୋଲେ ଆସ, ସାଙ୍ଗରେ ମିଟ୍ କରିନା ପିଇବା। ବିଶ୍ୱାସ ଭାଇ, ଦିଟା ଗାଡ଼ି ଆମେ ଯାଉଛୁ, କିନ୍ତୁ ତାକୁ ବି ରାସ୍ତା ମାଲୁମ ନାହିଁ କି ଆମକୁ ବି ରାସ୍ତା ମାଲୁମ ନାହିଁ ରେ ବାବା। ଠିକ ଭାଇ, ବର୍ତ୍ତମାନ ବାହାରିବା ଭାଇ, କାରଣ ଆଉ କମ ବାଟ ରହିଲା। ଆଉ ଜଲ୍ଦି ନ ଗଲେ ଭାଇ, ଯଦି ସେପଟ ଯଦି ଆଉ ଗାଡ଼ି ଫାଡ଼ି ପଳେଇଯିବେ ନା, ତାହେଲେ ଆମେ ଫିର ଲାଷ୍ଟ ରହିଯିବେ ବାବୁ। ଫେର ଆମର ପାଖେ ହେଲାନା ଆମର ଡ୍ରାଇଭର ଆକ୍ତା ମଞ୍ଚ ଆମ ଯୋଉ ଷ୍ଟ୍ରାଇକ୍ ହବ ଜୁଲାଇ 8 ତାରିଖ, ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ୟା ଭାଇ, ଜଲ୍ଦି ଖାଲି ଖୋଲା କରନା, ଲୋଡ କରନା, ମେଲ ଦେବା, ନହେଲେ ଫିର ତାଙ୍ଖାନା ଜି ମରେ ଥା। ଠିକ ଗାଇସ୍।
ଲାଗୁଛି ତମ କାଣ୍ଡ ଜ୍ଞାନ ଟିକେ ପାଣି ମିଶା ରହୁଛି।
ଭାଇମାନେ, ବର୍ତ୍ତମାନ ତ ଆମେ ପ୍ଲାଣ୍ଟକୁ ପହଞ୍ଚିଗଲୁ ଭାଇ। ଆଉ ଏଇଟା କଣ ଭାଇ? ପଲିବଣ୍ଡ वही पॉलीबंड प्लांट है हमारा भिलाई का आगे। ଭାଇ, ଏନେ ଓଡ଼ିଆ କହୁଥିଲି, ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା ସଂସ୍କୃତ କଥା। ହଉ ଭାଇ, ଚାଲ ବର୍ତ୍ତମାନ ଦେଖିବା ତ। ଗାଡ଼ି ତ ଅଛନ୍ତି, ତିନି ଚାରିଟା ଖଣ୍ଡ ଅଛନ୍ତି ଭାଇ। ଆଜି ତ ଖାଲି ହେବ ନା ଆଶା ନାହିଁ। ଦେଖିବା, ରୋଷେଇବାସ କଲେ ଖାଇବା। ଚାଲ। बोले कि भाई को गारंटी नहीं है। ବୋଲେ ଦେଖିବା, ଯଦି ଖାଲି ହେବ ବୋଲେ ହେବ, ଯଦି ନହେଲେ ଦେଖିବା କାଲିକି। ଆଉ ଚାଲ ଭାଇ, ଆରାମସେ ଗାଧୁଆ ପାଧୁଆ ପାଇଁ ତ ଭଲ ପାଣି ସୁବିଧା ଅଛି ଭାଇ। ଯିବା ଭାଇ, ଖାନା ମାନା ବନେଇବା, ଖାଇବା ବନେଇ ସାରିଲା ପରେ ଆସିବେ, ଗାଧୋଇବା, ଖାଇବା ଭାଇ, सोएंगे। रात भर तो सोया नहीं है, खाना खा पी के फिर सोएंगे। अभी रखता हूँ गाइस। ମାନେ ଗାଡ଼ି ତ ଏତିକି ହିଁ ଗାଡ଼ି, ଏତିକି ଗାଡ଼ି ବି ଲାଗିଯିବ 2 ଦିନ ଖଣ୍ଡେ ଭାଇ ଖାଲି ହେବା ଲାଗି। दो, चार, पांच गाड़ी है भाई, ऐसे ही खाली होता है। फिर जेसीबी खाली नहीं करता है भाई, लेबर लोग खाली करते हैं। लेबर भाई को उसका जिगर मानना पड़ेगा भाई। ଭାଇ, ବିଶ୍ୱାସ କର ଭାଇ, ମାନେ ଲୋକମାନେ ଖାଲି କରିଦଉଛନ୍ତି ଆମର ସ୍ଲାଗ ଏମିତି ଏମିତି। ବୋଲେ ମେସିନ୍ ଆଉ କଣ ଦରକାର?
ਡੱਬੀ ਭਰੇ ਫਿਰਾਂ ਫੀਮ ਜਮਾ ਕਾਲੀ ਲੈ ਕੇ, ਘੁੰਮਾ ਸਰੇਆਮ ਸ਼ਹਿਰ ਮੈਂ ਦੁਨਾਲੀ ਲੈ ਕੇ ਚੱਕਿਆ।
ସେଥିଲାଗି ଗୋଟେ ମଣିଷ ଯାହା ଚାହିଁବ ନା ଭାଇ, ଯଦି ଇଚ୍ଛା ଶକ୍ତି ଥିବ, ସେ ସ୍ୱର୍ଗକୁ ରେଶମି ଚଢା କଲେ ବି ଏମିତି ଚଢିଯିବ ରେଶମି। ଜୟ ଜଗନ୍ନାଥ ଭାଇ। ଏବେ ତ ହାତ ରୋଷେଇ କରିବା। ଆଉ କଣ ରୋଷେଇ କରିବୁ ରେ?
ଡାଲି।
ଡାଲି। ହଉ, ଦେଖିବା ପିଲା, ଯାହା ମନ ହବ ତାହା ଖାଇଦେବା ଭାଇ।
ଟମାଟୋ ଦିଟା ଦବା, ଟମାଟୋ।
ଟମାଟୋ ବାବୁ, कौन सा ଟମାଟୋ ଭାଇ? ଭାଇ, ଆପଣମାନେ ତ ଜାଣିଥିବେ ଟମାଟୋ କଲେ କଣ, ଦୟାକରି କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଟମାଟୋ କହିଥିଲେ କାପୁ ଟମାଟୋ। ହଉ, ଠିକ ଅଛି ଗାଇଜ, ବାଏ। ଭାତ ହେଲେ ରୋଷେଇ କନା ଖାଇଲା ବେଳକୁ फिर देखेंगे ଭାଇ। ବର୍ତ୍ତମାନ ବି ଗାଡ଼ି ଖାଲି ହେଇପାରିଲାନି, କାରଣ ଏଇଟା କ'ଣ ଛୋଟିଆ ପ୍ଲାଣ୍ଟଟା କି ନାହିଁ, ତ ସେଥିଲାଗି ଜାଗା ଫାଗା ନାହିଁ, ଦେଖିପାରୁଥିବେ, ଷ୍ଟକ୍ ତ ତିମାଲେ ରହିଯାଇ, ସେଥିଲାଗି ଆଉ ସେ ଖାଲି କରୁନି। କ'ଣ ନାହିଁ, ମୋର कोई पता नहीं। ସେ ଗାଡ଼ିଟା ଡାକିଲା ବୋଧେ। ହଉ ଠିକ ଭାଇ, ଯିବା, ଚାହା ଫା ପିଇବା, ଆସିବା। ଖାଲି ହେଲେ 10, ନହେଲେ 10। ଠିକ ଗାଇଜ, ବାଏ।